ଭାଇ ଏସବୁ ଲଗେଜ ଗୁଡ଼ା ସବୁ ରଖୁଛନ୍ତି ଭିତରେ। ଲଗେଜ ତ ବେଶୀ ନୁହଁ, ଗୋଟେ ଦୁଇଟା ବ୍ୟାଗ୍ ହବ। ଯାଇକିରି ବେଟା ଆଗରେ ବସି, ବେଟା ଟିକେ ଟାଟା କରିଦିଅ। ହଁ, ତାପଟେ ବସିଛନ୍ତି ବୋଉ, ବସିଛନ୍ତି, ମନ ଦୁଃଖ, କାନ୍ଦ। ଆଉ ଗୋଟେ ଆଉ ଜଣ କିଏ ଦେଖିବେ ବସିକି। Bye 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 bye.
Bye କରିଦିଅ, ବାଏ କରିଦିଅ, ନମସ୍କାର କରିଦିଅ।
ବାଏ କରିଦିଅ।
ବାଏ ବାଏ।
ତ ଚାଲ, ଏଇ ଭାଇ ଆଗେ ଆମକୁ ଧରି ଆସିଥିଲା, ଆଉ ଥରେ ବାବା ବୋଉକୁ ଧରି ଯାଉଛନ୍ତି। ଆଉ କୋକିଲା ଆମ ଖାଲି କୋଇଲି ଖାଲି କାନ୍ଦିଲାଣି। ମା ପଳେଇଥିଲେ କାନ୍ଦୁଛୁ କି? ହଁ, ମା ପଳେଇଥିଲେ କାନ୍ଦୁଛ କି? ମା ପଳେଇଥିଲେ କାନ୍ଦୁଛ? ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗ୍ରେ। ତ ଆଜି ଆପଣମାନେ ଥମ୍ବନେଲ୍ରେ ଯେମିତି ଦେଖିଲେ କି ବାବାର ବୋଉର ଆଜି ୱେଷ୍ଟ ବେଙ୍ଗଲ ପଳାଉଛନ୍ତି। ତ ସ୍ପେଶାଲ ତ ବର୍ତ୍ତମାନ ରେଡ଼ି ହେଇଗଲେଣି। ତ ଦେଖନ୍ତୁ, କାର୍ ମଧ୍ୟ ଆସିକି ରେଡ଼ି, ଭାଇ କାଢ଼ିଦେଲେଣି। ଆଉ ଗୋଟେ ଜିନିଷ ଦେଖାଉଛି, ମଜା ଲାଗୁଛି। ଦେଖନ୍ତୁ ଭିତରେ କିଏ ବସିଛି, ଦେଖନ୍ତୁ, ଦେଖିପାରିଲେ ତ? ବେଟା ବସିଛି। ବେଟା, ବେଟା ଖୁସି କିଏ ତମେ? ତ ବର୍ତ୍ତମାନ ଏବେ ସବୁ ବ୍ୟାଗ୍ ସବୁ କାଢ଼ା ହେଉଛି। ଆସିଲାଠୁ ବ୍ୟାଗ୍ ଆସିଥିଲା, ଗଲାଠୁ ବ୍ୟାଗ୍ ଯିବ। ତ ଭାଇ ଏସବୁ ଲଗେଜ ଗୁଡ଼ା ସବୁ ରଖୁଛନ୍ତି ଭିତରେ। ଲଗେଜ ତ ବେଶୀ ନୁହଁ, ଗୋଟେ ଦୁଇଟା ବ୍ୟାଗ୍ ହବ, ସବୁ ରଖୁଛନ୍ତି ଭିତରେ। ଆଉ ଆଜିର ଡ୍ରାଇଭର ଆଜି ଭାଇ ଆଜି। ଆଉ ମୁଁ ଯିବି ନା, ତମ ଗାଡ଼ି ତମେ ଚଲେଇବ। ଆଉ ତ ଚାଲ, ଗୁଗୁ ହେଲେ ଯିବ ବୋଧେ। ଗୁଗି ଯିବ ନା? ହଁ, ଯିବ ନା ତମେ? ତ ଚାଲ, ସମସ୍ତେ ଘର ଭିତରେ ଅଛନ୍ତି, ପଳେଇବେ ବୋଲି କାନ୍ଦା କାନ୍ଦି କରୁଛନ୍ତି। ତ ଘରକୁ ଯାଇକି ଦେଖିବା କ'ଣ କ'ଣ କରୁଛନ୍ତି, କିଏ କିଏ କାନ୍ଦୁଛନ୍ତି, ଚାଲନ୍ତୁ ଦେଖିବା। ତ ଚାଲନ୍ତୁ, ଭିଡ଼ିଓଟା ପୁରା ଲାଷ୍ଟ ଦେଖନ୍ତୁ, ବହୁତ ମଜାଦାର ହେବ ଆଉ ଇଣ୍ଟରେଷ୍ଟିଂ ବି ଲାଗିବ। ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆମର ସବୁ ଏମିତିଆ ବ୍ଲଗ୍ସ ଦେଖିବା ପାଇଁ। ତ ଚାଲନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଅଜା ବାପା ଆସି ବସିଛନ୍ତି। ବାବାର ବୋଉର ପଳେଇଲେ, ଅଜା ଆସି ବସିଛନ୍ତି। ବୋଉର ଦେଖନ୍ତୁ କାନ୍ଦ, ପଳେଇ ବୋଲି କାନ୍ଦୁଛନ୍ତି। ଆସିଲା ବେଳୁ ହସୁଥିଲେ, ଏବେ କାନ୍ଦୁଛନ୍ତି। ତ ବାବା ମଧ୍ୟ ଦେଖନ୍ତୁ ରେଡ଼ି ହେଇକି ଅଛନ୍ତି। ଆଉ ଆରତି ଏଇଠି ରେଡ଼ି। ତମେ ଟିକେ କାନ୍ଦିବ କାହିଁକି ଆଉ? ତ କ'ଣ ବର୍ତ୍ତମାନ ରେଡ଼ି, ମୁଣ୍ଡିଆ ମାର। ତ ବର୍ତ୍ତମାନ ରେଡ଼ି। ତ ଚାଲ ଆମେ ଯିବା ଛାଡ଼ିକି ଆସୁ, ସାଙ୍ଗେ ସବୁ ଘରେ ରହିବେ, ଆମେ ଯିବୁ ଛାଡ଼ିକି ଆସୁ। କଞ୍ଚରା ଜଙ୍କସନ୍ ଅଛି, ସେଠିକି ଯିବା। ତ ଚାଲ ଗାଡ଼ିରେ ବସିକି ଯିବା। ତ ବର୍ତ୍ତମାନ ସମସ୍ତେ ଯାଇକି ଗାଡ଼ିରେ ବସୁଛନ୍ତି ବାବାର ବୋଉର। ତ ଏପଟେ ଲାଗିବ ଦେଖି। ଚାଲ, ସମସ୍ତେ ବସି ସାରିଲା ପରେ ମୁଁ ଲାଷ୍ଟକୁ ଯାଇ ବସିବି ଆଉ, କାହିଁକିନା ଭିଡ଼ିଓ କରୁଛି ତ। ଚାଲ, ତୁ ହେଲେ ଆଇଲୁ ଆଜି। ତ ଗାଡ଼ି ବର୍ତ୍ତମାନ ବାହାରିଲା, ରେଡ଼ି। ତ ଚାଲ ଏପଟେ ଆସୁ, ଆସିଲା ମୁଁ ବସିବି। ସେଇଟା ଆଉ ଗୋଟେ ପିଲାଟା ଦେଖୁଛୁ ନା ବସିଛି, ହେଲେ ମୋତେ ଦେଖିଲେ ହସୁଛି, ମୁଁ ଭିଡ଼ିଓ କରୁଛି ହେଲେ। ତ ଚାଲ, ଗାଡ଼ି ଆସିଲାଣି। ବେଟା କାଇଁ ଏ ବେଟା କଣ ପଲ ମତେ ନ ନେଇକିରି। ବର୍ତ୍ତମାନ ଏବେ ଗାଁରୁ ବାହାରି ସାରିଲୁଣୁ, ଗାଁରୁ ବାହାରିକି ବାହାରେ ଅଛୁ। ତ ବେଟା ଯାଇକିରି ଆଗରେ ବସିଛି, ଦେଖନ୍ତୁ ଯାଇକିରି ବେଟା ଆଗରେ ବସିଛି। ବେଟା ଟିକେ ଟାଟା କରିଦିଅ। ହଁ, ତ ଏପଟେ ବସିଛନ୍ତି ବୋଉ, ବସିଛନ୍ତି, ମନ ଦୁଃଖ, କାନ୍ଦ। ଆଉ ଗୋଟେ ଆଉ ଜଣ କିଏ ଦେଖିବେ ବସିକି, ଆମର ଗୁଗଲ। କହିଦିଅ ସାଙ୍ଗମାନେ, କହିଦିଅ ଟିକେ, କହୁନ। ତ ଲାଜ ଲାଗୁଛି, ସିଏ ହେଲେ ଶିଖେଇଛି ତ କହୁଛି। ତ ବର୍ତ୍ତମାନ ବାହାରି ସାରିଲୁଣୁ, ଯାଉଛୁ କଞ୍ଚନା ଜଙ୍କସନ।
କୁଆଡ଼େ ଯାଉଛି?
ଆଉ ଡଲଫିନ୍ ବସ୍, ସେମ୍ ବସ୍। ଆମେ ମୁଁ ଯେତେବେଳେ ବି ଆମର ଯିଏ ବି ଯାଏ, ସେ ଡଲଫିନ୍ ବସ୍ରେ ହିଁ ଯାଏ।
ଡଲଫିନ୍।
ତ ବର୍ତ୍ତମାନ 3:45 ଟାଇମ୍ ହେଇଛି। ବସ୍ ଆସିବ, ଆସିକି 4:15ରୁ ଅଧେ ଭିତରେ ତାର ବସ୍ ଆସେ ଟାଇମିଂ ତାର। ତ ବର୍ତ୍ତମାନ ସିଏ ଆସୁଛି ଆସ୍କାରୁ 3ଟାରୁ ବାହାରୁଛି, ଘଣ୍ଟାଟେ ଦେଢ଼ ଘଣ୍ଟା ପାଖାପାଖି ଲାଗିଯାଉଛି ତାକୁ ଆସିବାକୁ। ତ ବର୍ତ୍ତମାନ ସେ ରାସ୍ତାରେ ଅଛି, ଆସୁଛି। ତ ଏବେ ଯାଉଛୁ କଞ୍ଚନା ଜଙ୍କସନ୍। ବେଟା ଆମେ ସବୁ ଯାଉଛୁ, ଛାଡ଼ି ଦେଇକିରି ବାବା ବୋଉ ପାଶୁ ଭରି। ଆଉ ବାବା ବୋଉ ଆମକୁ ଛାଡ଼ିବାକୁ ଆସିଥିଲେ, ଏବେ ଆମେ କଞ୍ଚନା ଯାଉଛୁ ଛାଡ଼ିବାକୁ। ଆଉ ତ ଚାଲ ସେଇଠି ଯାଇ ଦେଖିବା କ'ଣ କ'ଣ ହେଉଛି। ଆଉ ବର୍ତ୍ତମାନ ଆମେ ଆସିକି କଞ୍ଚଣାରେ ପହଞ୍ଚିଲୁ। କଞ୍ଚନା ଜଙ୍କସନ୍ ଆଗରେ ଅଛି, ଯୋଉଠି ଓହ୍ଲେଇଥିଲୁ ଆମେ ସେଠି। ତ ଆଉ ଟିକେ ଏପଟ ସାଇଡ଼୍ କୋଦଳା ସାଇଡ଼୍ ପଳେଇ ଆସୁ, ଆଉ ଟିକେ ଆଗକୁ ପଳେଇ ଆସୁ, କାହିଁକିନା ଏପଟେ ଫ୍ରି ସାଇଡ଼୍। ତ ସେପଟେ ଗୁଗଲି ଶୋଇ ପଡ଼ିଲାଣି ସେପଟେ।
ବୋଉ ଆସୁଛନ୍ତି, ବେଟାକୁ ତ ମୁଁ ଧରି ପଳେଇଲି ପାଖକୁ। ଦେଖନ୍ତୁ ବେଟା, କୁହ ସାଙ୍ଗମାନେ ଭଲ ଅଛ? ଆଉ କଣ କରୁଛ? ଆଉ ମତେ ଗେଲ କରୁନ? ଆଉ ହାଉଁ ଖାଇଛ? ହଁ, ଓକେ। କହୁନ ଓକେ ହେଲା। ବେଟା କହିଦେ ଓକେ। ଖୁସି ହୁଅ।
ଏ ତଣ୍ଟି ବସିଛି।
ତ ବାପାର ମାର ଆଇଛି ଯେ ଆମେ ଛାଡ଼ିବାକୁ ଆଇଛୁ। ଏଇ ତାକୁ କୁହ, ଏଇଠି କୁହ, ଏଇଠି କୁହ। ତ ବାପାର ମାର ଆଇଛି ଯେ ଛାଡ଼ିବାକୁ ଆଇଛୁ।
ବାପା ମା
ଆଉ ମୁଁ ଗଲାଡୁ ପିଇ ପିଇ ଚଲେଇକିରି ଯିବି।
ଗୋପି
ତ ବର୍ତ୍ତମାନ ୱେଟ୍ କରାହେଉଛି ବସ୍ ଆସିବା ପାଇଁ। ବସ୍ ଆସିଲା ପରେ ଆମେ ସବୁ ଯିବୁ ଯାଉଥିଲେ ବାବାଙ୍କୁ ସବୁ ଛାଡ଼ିକିରି। ତ ବୋଉ ଜମାରୁ ହସୁନି ଦେଖନ୍ତୁ, କାରଣ ଛାଡ଼ିକି ଯାଉଛି, ଓଡ଼ିଶା ଛାଡ଼ିକି ୱେଷ୍ଟ ବେଙ୍ଗଲ ଯାଉଛି। ତ ହସ ମୁହଁରେ ନାହିଁ, ଖାଲି ଦୁଃଖ ଆଉ କାନ୍ଦି କାନ୍ଦି ଆଉଛନ୍ତି ରାସ୍ତା ସାରା ପୁରା। ଦେଖନ୍ତୁ ପୁରା କାନ୍ଦର ମୁହଁ। ତ ଚାଲ, ବସ୍ ଆସି ସାରୁ, ୱେଟ୍ ତ କରିଛୁ। ଏଠି ବେଟାକୁ ଦେଖୁନ କିନ୍ତୁ ବଇଛି। ନାଇଁ କି ବେଟା? ନାଇଁ ରେ ପୁଅ, ସେଠି କିନ୍ତୁ ବୟରେ ପପି ଦଉନ ମତେ ଗୋଟେ, ଆଉ ମତେ ଟିକେ ଗେଲ କରୁନ। ଆଉ ପପି ଗୋଟେ, ମୁଁ ଗୋଟେ ଦେଇ, ସେପଟେ ଗୋଟେ ଦେଇ। ଖୁସି ଟିକେ ହେଇଯାଅ। ତ ଚାଲ, ତମେ ଯାଅ, ତମେ ଯାଅ, ତମେ ଯାଅ, ଯାଅ, ଆଗକୁ ଯାଅ, ବସ। ଆଗକୁ ଯିଏ କହିକି ଆଗକୁ ପଳେଇଲା। କଣ ହଉଛି ରେ ପୁଅ? ବଇଲ କି ରେ? ଏ ତମେ ବଇଲ କି? ମୁଁ ଟିକେ ଆଗକୁ ଯାଇଥିଲି କୁରକୁରେ ଆଣିବା ପାଇଁ ପିଲା ପାଇଁ। ଦୁଇଟା କୁରକୁରେ ଆଣିଛି, ଗୁଗୁଲ ଗୋଟେ, ଆୟନ ଗୋଟେ। ଆଉ ମୋତେ ତାଙ୍କ ଟେଷ୍ଟ କରିଦା। ତ ବାବା ଆଡ଼କୁ ଟିକେ ଗେଲ କରିଦେଉଛନ୍ତି, ପଳେଇଗଲେ। ଆଉ ବେଟା, ତମେ ଏଇଟା ଖାଇବ ନା? ଏଇଟା ଖାଇବ ତମେ? ବେଟା, ଟେଷ୍ଟି ରେ ଏଇଟା? ହଁ, ତମେ ଖାଇବ, ମତେ ଦବନି ରେ ପୁଅ? ମତେ ଟିକେ ଦବନି? ମତେ ଟିକେ ଦେଇଦବ। ହଁ, ସେଇଟା ତମେ ଟିକେ ଖାଇବ, ମୁଁ ଟିକେ ଖାଇ ହବ କି ରେ? ହଁ, ଏଟା ଖୁସି ରେ ପୁଅ, ଏଟା ଖୁସି ରେ ପୁଅ। ତ ବର୍ତ୍ତମାନ ଏପଟ ସାଇଡ଼୍ଟା ହେଉଛି କୋଦଳା ସାଇଡ଼୍, ଆଉ ଏପଟ ସାଇଡ଼୍ ଦେଖୁଛନ୍ତି ଏଇଟା ହେଉଛି କଞ୍ଚଣା ସାଇଡ଼୍। ତ ବର୍ତ୍ତମାନ ଆମେ ଆଗେ ଯେଉଁ ଆସିଥିଲୁ କଞ୍ଚଣା ଜଙ୍କସନ୍ ଓହ୍ଲେଇଥିଲୁ, ବଟ୍ ଟିକେ ଆଗକୁ ଆସିକି ସେଇଠି କୋଦଳା ସାଇଡ଼୍ ରାସ୍ତାରେ ଆସି ଗାଡ଼ି ରଖାହେଇଛି ଏଠି। କ'ଣ ହେଲା? କ'ଣ କାଢ଼ିଲ? କ'ଣ କାଢ଼ିଦେଲନି ଗୋଟେ?
ବାହାରି ପଡ଼ିଲା।
ହଁ, ଏଇଟା କ'ଣ କାଢ଼ିଦେଲ? କୋଉଟା ଏଇଟା? କୋଉଠି ଥିଲା? କ'ଣ ଏଇଟା? ସାଇଡ଼୍ର କି କାହିଁ କାଢ଼ିଲ?
ରଖା ହେଇଛି।
ପ୍ୟାକେଟ୍, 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 ପ୍ୟାକେଟ୍ ରଖ।
ରଖିଲନି।
ତ ଏ କାହିଁ କାଢ଼ିଲ? କାହିଁକି ଏଇଟା ସବୁ? ତ ଇଆଡ଼େ ବେଟାକୁ ଦେଖ, ବେଟାକୁ ବାବା ଆଜି ଏତିକି ଗେଲ କରିଥିବେ, ଆଉ ଥରେ ଆଇଲେ ଗେଲ କରିବେ। ତ ଆଜି ପଳଉଛନ୍ତି। ନାଇଁ ବେଟା, ବେଟା ଟିକେ ଖୁସି ହଉନ ତମେ? ହେ ହେ, ତା ଖୁସି ହବା ଗଲା। ହେ ହେ, ଟାଟା। ବେଟା, କୁରକୁରେ ଖାଏ କି ତମେ? କୁରକୁରେ ଖାଇଅ? ଟେଷ୍ଟି ରେ ବେଟା, ଟେଷ୍ଟି ଟେଷ୍ଟି। ତ ଗାଡ଼ି, ବସ୍, ପୁରା ବାଇକ୍ ସବୁ ଯିବା ଆସିବା କରୁଛି। ତ ସାଉଣ୍ଡଟା ଓଭରାଲି କ୍ଲିୟର ଆସୁନଥିବ ବୋଧେ ଲାଗୁଛି। ତ ଏପଟ ସାଇଡ଼୍ ଆସିବ। ଆଉ ପିଲାକୁ ତ ବାବା ଧରିଛନ୍ତି। ଆଉ ତ ସେଇଟା ଗାଡ଼ିର କେମିତି ସେ କ'ଣ କଭରଟା କାଟିଦେଲେ ଦେଖ। ଭଲସେ ଲଗେଇ ପାରେ ନା, ଭଲରେ ଲଗ, ନହେଲେ ସେ ଯେଉଁ ଲକ୍ ଗୁଡ଼ା ଅଛି, ଲକ୍ ଯାକ ଖରାପ ହେଇଯିବ। ଲକ୍ ଯାକ ନହେଲେ ଖରାପ ହେଇଯିବ। ଭଲସେ ଲଗ, ପ୍ରେସ୍ କର ଭଲସେ।
ସତେ କି?
ହୁଁ। ତ ଏଠି ଗୋଟେ ମିନି କାର୍ ଦେଖାଉଛି, ଦେଖ, ଡିସପ୍ଲେ କରୁଛି ଗୋଟେ। ଏଟିଆ ଗାଡ଼ିରେ ଏଇଟା ଗୋଟେ ଫେସିଲିଟି ଦେଇଛି, ମାନେ ଡିସପ୍ଲେରେ, ଡିଜିଟାଲ ଡିସପ୍ଲେରେ ଛୋଟ ମିନି କାର୍ ଦେଖାଉଛି, ମିନି ଏଟିଗାଟା ଦେଖାଉଛି। ଦେଖନ୍ତୁ, ଡୋର୍ ମାନେ ଦୁଇଟା ଖୋଲା ଅଛି, ତ ଦୁଇଟା ଗାଡ଼ି ଦେଖାଉଛି, ଗୋଟେ କ୍ଲୋଜ୍ ହେଲା, ଆଉ ଗୋଟେ ଦେଖେଇଲା।
ଏ ଇଆଡ଼େ।
ଏ ଏ ଏ, ଇଆଡ଼େ କୁଆଡ଼େ ଚାଲ। ତ ଗୁଗୁଲୁ ଶୋଇ ପଡ଼ିଥିଲା, ମୁଁ ଯାଇ କୁରକୁରେ ଆଣିଲା ବେଳୁ ସେ ଉଠି ପଡ଼ିଲାଣି। ତ ତା ପାଇଁ ଗୋଟେ କୁରକୁରେ ଆଣା ହେଇଛି। ନାଇଁ ବେଟା, ଆମେ କୁରକୁରେ ଖାଇବା ବି ମଦ ଦବନି? ହଁ, ମଦ ଦବନି ତ? ଗାଡ଼ି ଭିତରୁ ବାହାରିବା କିଏ କହିଲା ତମକୁ? ହଁ ଗୁଗୁ, ସେ ଧୀରେ ଭିତରେ ଧୀରେ ବସ। ତ ବସ୍ ବର୍ତ୍ତମାନ ପଳେଇ ଆସିଲାଣି। ଗୋଟେ ଅଧଘଣ୍ଟାଟେ 45 ମିନିଟ୍ ଜଗିଲା ପରେ ବସ୍ ଆସିଲାଣି ହେରି। ଏପଟେ ଦେଖ, ଲଗେଜ୍ ବ୍ୟାଗ୍ ସବୁ କାଢ଼ା ହେବ।
ବାଇ ପୁଅ।
ତ ଚାଲ, ଗାଡ଼ି ଆସିବା ପୂର୍ବରୁ ବାବାକୁ ଆମେ ପ୍ରଣାମ କରିଦେବା ନା କ'ଣ? ନାଇଁ ବେଟା, ବାପାକୁ ପ୍ରଣାମ କରିଦେବା ଟିକେ। ତ ଆମେ ପ୍ରଣାମ କରିଦେଉଛୁ, ଆମେ ବୋଉ ଭଳି ଟିକେ ପ୍ରଣାମ କରିଦେବା। ତାପରେ ବସ୍ ଆସିଲାଣି, ରେଡ଼ି ହେଇଯାଅ। ଚାଲ, ବସ୍ ଦେଖନ୍ତୁ, ବସ୍ ଆସିଗଲା। ସେଇ ବସ୍ ସାର ବା ବ୍ଲୁ କଲର୍ ଆଗେ ଆସୁଛି ନା?
ତ ଯେତେବେଳେ ଦେଖିବ ଏଇ ବ୍ଲୁ କଲର୍ଟା ଆସିଥାଉଛି। ଏଇଟାରେ ଆମେ ଆସିଥିଲେ ଭଲ ଲାଗୁଛି ତ।
ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ଯ ତ ବସ୍ ଆସିଲା, ବର୍ତ୍ତମାନ ଚାଲିଲେ। Bye bye, bye bye, bye bye, bye bye.
Bye କରିଦିଅ, ବାଏ କରିଦିଅ, ନମସ୍କାର କରିଦିଅ।
ବାଏ କରିଦିଅ।
ବାଏ ମା।
ଦେଖିକି ଯା।
ବାଏ ମା।
ଆମେ ଏଇ ଗାଡ଼ିରେ ଆସିଥିଲୁ ତ। ଆଉ ଦେଖ, ଆଉ କ'ଣ ଅଛି ଭାଇ? ଆଉ କ'ଣ ଅଛି ଭାଇ? ଚାଲ।
ବାଏ ମା।
ତ ଚାଲ, ଏଇ ଭାଇ ଆକା ଆମକୁ ଧରି ଆସିଥିଲେ, ଆଉ ଥରେ ବାବା ବୋଉକୁ ଧରି ଯାଉଛନ୍ତି ଆଉ।
ପଳେଇଲେ ବାପା।
ତ ଚାଲ, ବର୍ତ୍ତମାନ ବସ୍ ପଳେଇଗଲା।
ବାବା ବୋଇଲେ ମୋ ବାବା।
ଏ ଟାଟା କରିଦିଅ, ଟାଟା। ତ ବର୍ତ୍ତମାନ ଡଲଫିନ୍ ବସ୍ ପଳେଇଗଲା, ତ ଆମ ଗାଡ଼ି ମଧ୍ୟ ବର୍ତ୍ତମାନ ବାହାରିବ, ଆମେ ମଧ୍ୟ ଯିବା ହାରି। ତ ଚାଲ, ଏଇଠୁ ବାହାରିବା ବର୍ତ୍ତମାନ ଘରକୁ ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ବାବା ବୋଉକୁ ଛାଡ଼ିକି ପଳେଇ ଆସିଲୁ, ଘରୁ ଆସି ପହଞ୍ଚିଲୁ, ଗାଡ଼ି ଥୋଇ ସାରିଲୁ। ବେଟା ଦେହ କୁରକୁରୁ ଖାଉଛି, ହେଲା କି? ସେ କୁରକୁରୁ ଖାଉଛି। ଆଉ ଗୋଟେ ଜିନିଷ ଇଣ୍ଟରେଷ୍ଟିଂ ଦେଖେଇବି। ଇଣ୍ଟରେଷ୍ଟିଂ ମାନେ କ'ଣ, ଗୁଗୁଲି ଖାଲି ମା ମା ହେଇ ଖାଲି କାନ୍ଦୁଛି। ଦେଖ ଗୁଗୁଲି ଆମ, ଖାଲି ଗୁଗୁଲି ଖାଲି କାନ୍ଦିଲାଣି। ମା ପଳେଇଥିଲେ କାନ୍ଦୁଛୁ କି? ହଁ, ମା ପଳେଇଥିଲେ କାନ୍ଦୁଛ କି? ମା ପଳେଇଥିଲେ କାନ୍ଦୁଛ? ଇ ମା ଯାଇଛି ମାର୍କେଟ ଯାଇଛି, ବୁଲିକି ଆସିବା ବାପର ମାର। ଆଇଏ ଆଉଥରେ ଯିଏ ଗାଡ଼ି ଧରିକି ଆଉଥରେ ଆଣେ। ଓକେ, ତୁନି ବଡ଼ କାନ୍ଦନି ବେଟା। କାଇଁ ଆସରେ, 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 ଆସରେ ବେଟା। ଖାଲି ଆମ ଗୁଗୁଲି ଖାଲି କାନ୍ଦୁଛି, ଜୋର ସେ କାନ୍ଦୁଛି, ଖାଲି ମା ମା ହେଇ କାନ୍ଦୁଛି ଖାଲି। ମାନେ ବାବାକୁ ବୋଉକୁ ତ ଛାଡ଼ିକି ଆସିଲୁ ରେ, ଆଉ ଗୁଗୁଲି ତ ବୋଉ ପଳେଇଥିଲା, ପ୍ରବଳ ସେ କାନ୍ଦୁଛି ସିଏ। ତ କ'ଣ କରିବା, ଯାଉଛୁ। କିନ୍ତୁ ଘରକୁ ଯେତେବେଳେ ଆସିଲୁ ପୁରା ଖାଁ ଖାଁ ଲାଗିଲା, କାରଣ ଘରେ ଯଦି ଲୋକ ଥିବେ, କେହି ଜଣେ ଦୁଇ ଜଣ ହଉ, ଯଦି ଅଲଗା ରୁହନ୍ତି ବା ଅଲଗା ଯଦି ଚାଲିଯାଆନ୍ତି, ତ ସେଠି କ'ଣ ହୁଏ ନା ଅଲଗା ଅଲଗା ମାନେ ମେହସୁସ ହେବ। ତ ସେଥିପାଇଁ ବାବା ବୋଉ ୱେଷ୍ଟ ବେଙ୍ଗଲ ପଳେଇଲେ, ତ ଆମେ ଏତିକି ଅଛୁ। ଆମ ଏତିକି ଗ୍ୟାଙ୍ଗ ଥିଲେ, ସବୁ ମିଶିକି ସବୁ ମିଳିମିଶି ଥିଲେ, ସେତିକିରୁ ଦୁଇ ଜଣ ପଳେଇଲେ ୱେଷ୍ଟ ବେଙ୍ଗଲ, ତ ଘରଟା ପୁରା ଆଉ ଟିକେ ଖାଲି ଖାଲି ଲାଗିଲା। ତ କ'ଣ କରିବା, ମନ ଦୁଃଖ ଟିକେ ଲାଗୁଛି, ମନ ଦୁଃଖ ଅଛି। ତ କରିବା, କର୍ମ ହିଁ ତ ଭଗବାନ। ତ କ'ଣ କରିବା, କର୍ମ ତ କରିଚାଲିବା, ଯାହା ହେଉଛି ହେଇଯାଉ। ତ ଆପଣମାନେ ଏ ଭିଡ଼ିଓଟା ଦେଖିଲେ କେମିତି ଲାଗିଲା କ'ଣ ନାହିଁ, ଆପଣ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ସବୁ ବ୍ଲଗ୍ସ ଦେଖିବା ପାଇଁ। ମୋର ମଧ୍ୟ ମନ ଦୁଃଖ, ବାବାର ବୋଉର ୱେଷ୍ଟ ବେଙ୍ଗଲ ପଳେଇଲେ। ତ ଚାଲ, ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଦେଖା ହେବ। ଆଉ ରହୁଛି, ବାଏ ବାଏ।